ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ, ମାମା ଏଠି ପୂଜା ପାଇଁକି ଏଠି ପିଠା ତରକାରୀ ସବୁ ରେଡ଼ି କରି ନେଉଛି।
କ'ଣଟା?
ତ ମୁଁ ଏଠି ଭିଡ଼ିଓ ବନାଉଥିଲି, ଯେହେତୁ ମୁଁ ଟିକେ ହାଲକା ଅଛି, ମାମା ପୂଜା କରିବ।
କ'ଣଟା? ଗେଲୁ ଗେଲୁ, happy birthday to you ଗେଲୁ, happy birthday to you, happy birthday, happy birthday, happy birthday to
ମାମା ତ ବଡ଼ ଅଛି, ମାମା ପୂଜା କରିଦେବ, ସେଥିପାଇଁ ମୁଁ ଆଉ ବନ୍ଦେଇଲିନି, ମାମା କରିଦେବ ବୋଲି। ତ ଆନ୍ସି ଏଠି ଉଠିକି ପଳେଇ ଆସିଛି, ତାକୁ ମୁଁ ୱିଶ୍ କରିଥିଲି ତା ବର୍ଥଡ଼େ ପାଇଁକି। ତ ଏଠି ମାନସି ready ବିଲକୁଲ ହିଁ ହେଇନି, ଉଠିକି ସିଧା କିଚେନ୍କୁ ପଳେଇ ଆସିଛି। ମୁଁ କିଚେନ୍ରେ ଥିଲି, ଭିଡ଼ିଓ ବନାଉଥିଲି। ତ ଯଦି ଆପଣଙ୍କୁ ଏସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗେଲୁ, ହ୍ୟାଣ୍ଡ ଦେଖେ।
ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଓକେ, ଚାଲ। ଉପରେ ଉପରେ ଉପରେ।
ଆନ୍ସିର କେତେ ଗୁଡ଼ିଏ ରିଲ୍ସ ମୁଁ ବନାଉଥିଲି, ପ୍ଲସ୍ ମୁଁ କେତେ ଗୁଡ଼ିଏ ପିକ୍ଚର କ୍ଲିକ୍ ବି କରିଛି ଫେସବୁକ୍ରେ, ଇନଷ୍ଟାରେ ପକାଇବା ପାଇଁକି। ତ ଏବେ ମୁଁ କିଚେନ୍ରେ ଅଛି। ଆମେ ତଳକୁ ପଳେଇ ଆସିଲୁଣି, ବହୁତ ଜୋରେ ଖରା ହେଉଛି। ଖାଇବା ଏଠି ମୁଁ ରେଡ଼ି କରିଦେଉଛି, ଯେଉଁ ରାତିରେ ରୋଷେଇ ହେବ ସମସ୍ତଙ୍କ ପାଇଁ ଏଠି ମୁଁ କାଟିକି ରେଡ଼ି କରିଦେଉଛି ଆଗୁଆ। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୋର ହାଲତ। ତ ମାନସୀ ବି ଏଇନେ ଆସିଥିଲି ଦ୍ୱିପହରେ ଶୋଇବାକୁ, ତ ତାକୁ ମୁଁ ଶୁଆଇ ସାରିଲାଣି। ତ ଖଟ ଉପରେ ପୁରା ଛିନଛତ୍ର ହେଇକି ପଡ଼ିଛି, ଘର ବି ଛିନଛତ୍ର ହେଇକି ପଡ଼ିଛି, କିଛି ବି ସଜାସଜାଡ଼ି ନାହିଁ। ଯେହେତୁ ଆମେ ସମସ୍ତଙ୍କୁ ଡକା ହେଇଛି ଖାଇବା ପାଇଁ, ନାନୀ ହେରିକା, ନାନୀ ହଜବେଣ୍ଡ ଏମାନେ ସମସ୍ତେ ଆସିବେ, ଆଉ କିଛି ପାର୍ସଲ୍ ଦିଆହେବ। ବହୁତ ଲୋକ ଘରେ ମନା କଲେ, ଯେହେତୁ ଛୋଟ ଛୁଆ ଅଛି ସେଥିପାଇଁ ବେଶୀ ଲୋକଙ୍କୁ ଡକା ହେଇନି, ତାଙ୍କ ଘରକୁ ପାର୍ସଲ୍ ପଳେଇବ। ସୋ ରୋଷେଇବାସ ପାଇଁକି ମୁଁ ଯାହା ବି କିଛି ଆରେଞ୍ଜ କରିଥିଲି, ଷ୍ଟାର୍ଟ କରିନଥିଲି, ଆନ୍ସି ହଇରାଣ କଲା, ସେଥିପାଇଁ କି ଏବେ ହେଇଗଲାଣି 2:30, 3ଟା ପାଖାପାଖି ହେଇଯିବଣି। ତ ଭାବିଲି ମୁଁ ପାୟସ ବଗେରା ମୁଁ କରିଦେଇଛି, ତ ଏବେ ଯିବି ମୁଁ ଚିଲି କୋବି କରିବି। ଚିଲି କୋବି ତ ନୁହେଁ, କୋବି କଷା ଟାଇପ୍ର କରିବି, ଛଣାଛଣି କିଛି ବି ହେବନି, ଯେଉଁ କର୍ଣ୍ଣଫ୍ଲୋର୍ ବଗେରା ଦେଇକି ସେମିତି ନାହିଁ, ପୁରା ସିମ୍ପଲ୍ ହେବ। ଆଉ ପନିର କରିବି, ଛୋଲେ ପନିର ତାକୁ ପକେଇକି କରିବି। ଆଉ ବାସ୍ ଏତିକି, ପୁରୀ, କ୍ଷୀରି, 2ଟା ତରକାରୀ, ତ ମିଠା ବି ରହିବ, ପାମ୍ପଡ଼, ସାଲାଡ଼ ଏଇଆ ରଖିଛି। ତ ସାଲାଡ଼ କାଟିକି ରଖିଦେଇଛି ଫ୍ରିଜ୍ରେ, ପାୟସ ରେଡ଼ି ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି ତରକାରୀ ପାଇଁକି। ଖାଲି କୋବି ଏଗୁଡ଼ା ସବୁ ଫ୍ରାଏ କରିବାର ଅଛି। ଲେଟ୍ କରିବିନି, କାରଣ ବହୁତ ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ମୁଁ ଆପଣମାନଙ୍କ ସହିତ ରେସିପି କେବେ ବି ସେୟାର କରିପାରିବିନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଟ୍ରାଏ କରିବି, ବଟ୍ ଯେତେ ଦୂର ଭାବୁଛି କି ହେଇପାରିବନି। ତ କେବେ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିଦେବି ଏମିତି ନର୍ମାଲ୍ ଡେରେ ବନେଇକି, କାରଣ ରାତିରେ ବି କେକ୍ କଟା ହେବ, ତ ସେସବୁ ଭିଡ଼ିଓ ବି ମୋତେ ଆଡ଼୍ କରିବାର ଅଛି। ସୋ ଚାଲନ୍ତୁ, ଡେରି କରିବିନି, ମୁଁ ରୋଷେଇ ମୋର କମ୍ପ୍ଲିଟ୍ କରିଦେଉଛି। ପରେ ଆପଣଙ୍କୁ ଇଭିନିଂରେ ଦେଖାହେବି, ଯେତେବେଳେ କେକ୍ କଟିଂ ହେବ ସେତେବେଳେ ଯାଇକି। Bye bye. Show viewers, ଏବେ ଆମେ ନନାଙ୍କୁ ଆଣିବାକୁ ଯାଇଥିଲୁ ଆମ ଘର ଗଳି ପାଖକୁ। ନନା ଆସିଲେ ତ ଆମେ ନନାକୁ ନେଇକି ଉପରକୁ ଆସୁଥିଲୁ। ଆନ୍ସିର ମୋର ଯାଇଥିଲୁ ଆଣିବା ପାଇଁକି। ସୋ ଭିଉଅର୍ସ, ନନା ଆସି ସାରିଲେଣି ପୁରୀରୁ, ତ ମିଠା ନେଇକି ଆସିଛନ୍ତି। ସୋ ଭିଉଅର୍ସ, ମୁଁ ଏତିକି ହିଁ ସଜେଇ ପାରିଛି ବାସ୍, ଅଧିକା କିଛି ସଜେଇ ପାରିନି, କାରଣ ବେଲୁନ୍ ପମ୍ପଟା ଯେଉଁ ସେଇଟା ଆମର ଖରାପ ହେଇଯାଇଥିଲା, ଆନ୍ସି ଭାଙ୍ଗି ଦେଇଛି, ସେଥିପାଇଁ ମୁଁ ପାଟିରେ ହିଁ ଏତିକି ଫୁଙ୍କିଛି। ଆଉ ଘରେ କେହି ନଥିଲେ, ଭାଇ ନାହିଁ, ନାନୀ ହେରିକା ବି, ନାନୀର କାମ ଥିଲା, ନାନୀ ଆସିନଥିଲା, ନାନୀ ପଛରେ ଆସିଲା। ତ ସେ ଦେଖିଲା ଅଳ୍ପ ବେଲୁନ୍ ଫୁଙ୍କିଛି, ସେଥିପାଇଁ ଆହୁରି ସେ ଫୁଙ୍କିଲା ନିଜେ। ତ ଆସିଲା ବେଳକୁ ସେ ସନ୍ଧ୍ୟା ହେଇଥିଲା, ବଟ୍ ମୁଁ ତା ରୋଷେଇ ସହିତ ବି ବେଲୁନ୍ ବି ଫୁଙ୍କୁଥିଲି। ତ ଆନ୍ସି ଏଇଠି ନାନୀକୁ କାମୁଡ଼ିଦେଲା, ତ ନାନୀ ତାକୁ ବାଡ଼ିଆକୁ ଉଠୁଥିଲା। ତ ବର୍ଥଡ଼େ ତାର ସବୁ ଯାକ ଫ୍ରେଣ୍ଡସ୍ ମାନେ ପଳେଇ ଆସିଲେ। ଏ ଦୁଇଟା ଯେଉଁ ଝିଅ ବସିଛନ୍ତି, ଏମାନେ ତଳ ଘରେ ରହୁଛନ୍ତି, ସେ ଆଣ୍ଟିଙ୍କ ଦୁଇ ଜଣ ଝିଅ, ସେ ତ ନାନୀ ପୁଅ ଆପଣମାନେ ଜାଣିଛନ୍ତି। ଆନ୍ସିର ଏ ଦୁଇ ଜଣ ହେଲେ ବେଷ୍ଟ ଫ୍ରେଣ୍ଡ, ତ ଏମାନଙ୍କ ସହିତ ସେ ବହୁତ ହି ଖେଳେ। ତ ନାନୀ ଏଠି ସଜଉଛି, ଭାଇ ବି କଲେଜରୁ ପଳେଇ ଆସିଲାଣି, ଆପଣମାନେ ଦେଖନ୍ତୁ। ତ ଏଠି କେକ୍ କଟିଂ ପାଇଁକି ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍ ଆମର। ତ ସମସ୍ତେ ଛିଡ଼ା ହେଇଛନ୍ତି, ସେଲିବ୍ରେଟ୍ କରିବେ ଆନ୍ସିର ବର୍ଥଡ଼େ। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ହେଟା ଫୁଙ୍କୁ ଫୁଙ୍କୁ। ଖାଲି ଆଉ ନନା ବାପା ବାପା ବାପା। ଲୁଙ୍ଗି ପିନ୍ଧିଲା କଣ ବାପା ନୁହଁ? ଏଇ ଅଜା। ଆଇ ବଳି ପଡ଼ିଲେ। ଏଇ ତାକୁ ତଳକୁ ଛାଡ଼, ଏ ତଳକୁ ଛାଡ଼ନୁ। ତୁ ମତେ କହୁଛୁ, ମୁଁ କଣ?
ହଁ, ଯା।
ଟିକେ ରହ, ଟିକେ ରହ, ଟିକେ ରହ।
ହଁ, ଆମ୍ବଳିଆ ହେଇଛନ୍ତି ନା କଣ? ଆମକୁ ତମେ ବାଡେଇବ ଖାଲି। ହଁ, ୟୁଟ୍ୟୁବରେ। ଆଉ ନହେଲେ କଣ ପାଇଁ ହଉଛି?
ତୁ ଦେଖିଦେବୁ।
ଆଉ ଏଇଟା କଣ ପାଇଁ ହଉଛି?
ଏଇପଟରେ, ଏଇପଟରେ।
ଏଇ ଦେଖ।
ଫଳ ନେ, ଖାଇବୁ।
ଏ ଫଳ ନେ, ଖାଇବୁ।
ମାମା, ସବୁ ତକ ଖା।
ହଁ, ଆଉ ଟିକେ ଖା, ଆଉ ଟିକେ ଖା, ଖା।
ଆରେ ସବୁ।
ଏ ଅନୁପମ ପାଟିରେ ବହିଲାଣି ଦେଖେ।
ଅନୁପମ କେତେ ବଢିଆ ଇଏ ଆଉ।
ତା ହାତ ଧୋ, ନେଇକି ହାତ ଧୋ। ହାତ ଧୋଇଲା ପରେ ଗିଫ୍ଟ ଧରିବ।
ତୁ ରଖ, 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 ରଖ। ହଁ, thank you କହୁଛୁ, ନାନୀ ମାନଙ୍କୁ କହୁନୁ। ହଁ, ଅଛି ଯେ, ନାନୀକୁ କଣ କହିବୁ? ଏ ଦେଖେ ଗେଲୁ, ଚିକେନ ଗେଲୁ, ଚିକେନ ସେଇଟା ଚିକେନ, ଚିକେନ।
ଏଟା ଭେଜ ଚିକେନ।
ଯା, ନାନୀ ପାଖକୁ ପଳା, ନାନୀ ପାଖକୁ ପଳା, ନାନୀ ପାଖକୁ ପଳା। ଏପଟକୁ ମାମା, ଏପଟକୁ ନା।
ଖୋଲା ବି ହେଇନି, ଖୋଲା ବି ହେଇନି।
ଆରେ ଏଇଟା ବି ସେଇ ଜିନିଷ। ଆରେ ଇଏ ବି ସେଇ।
ଖେଳନା।
ନାଇଁ, ସେଇ ଦେଶୀ ଚିକେନ। ନା, ଏଇଟା ବଲିଂ, ଏଇଟା ବଲିଂ।
ବୋଉଲୋ ବୋଉଲୋ, ଉଫ୍, କାଢି ପାଇଲାନି।
ହଉନି।
ସେଇଟା ପୁଣି ଗୋଟିଏ ଖୋଲିକିରି ବାହାର କରୁଥିଲା। ଏଇଟା କଣ ବଲ?
ଏ ଯୋଉ ମାରନ୍ତି, ହଁ। ନାନୀ, ନାନୀ ଦେଇଛି। ନାନୀ କଣ କହିବୁ? ବାহ, ନାନୀ କଣ କହିବୁ? Thank you କହିବୁ ନା ଗିଫ୍ଟ କହିବୁ? ନାନୀ କଣ କହିବୁ? Thank you, thank you. ଏ ଫୁଟେଇଲ ବେଲୁନୁ, ଫୁଟା। ଗେଲୁ, ଗୋଟେ ବେଲୁନ ଫୁଟେଇଲୁ।
ତ ଆମର ଏଠି କେକ୍ କଟିଂ ସରିଲା ପରେ ଆମେ ଏଠି ମଜାମସ୍ତି, ସବୁ ଛୋଟ ଛୁଆ, ଆମେ ନାନୀମାନେ ସମସ୍ତେ, ଭାଇ, ଭାଇର ସାଙ୍ଗ ବି ଭିଡ଼ିଓ କଲ୍ରେ ଥିଲା, ସିଏ ବି ଦେଖୁଥିଲା। ତ ସମସ୍ତେ ଏଠି ଏନ୍ଜୟ କରୁଥିଲୁ। କେକ୍ ସମସ୍ତେ ଖାଇସାରିଥିଲେ। ସେଠି ମାମା, ନନା ଆଉ ବାବା ସେପଟେ ଆରପଟ ଘରେ ବସିକି କଥା ହେଉଥିଲେ। ତ ଆମେ ଏଠି ମଜାମସ୍ତି ସରିଲା ପରେ ତାପରେ ପୁରୀ ଗରମ ଗରମ ଛଣା ହେବ, ତାପରେ ଖାଇବାକୁ ଦିଆହେବ ବୋଲି ନାନୀ ହେରିକା ପଛରେ ଯିବେ। ତ ଏବେ କେକ୍ ଖାଇକି ସମସ୍ତେ ମଜାମସ୍ତି କରୁଥିଲେ। ତ ଖାଇବାରେ କ'ଣ ସବୁ ବନିଛି, ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ତ ଆପଣମାନଙ୍କୁ ବି ଦେଖେଇଦେବି। ଏଠି ବେଲୁନ୍ ଫୁଟା ଚାଲିଛି, ଏଠି ମଜାମସ୍ତି ବି ଚାଲିଥିଲା। ଆପଣମାନେ ଏନ୍ଜୟ କରନ୍ତୁ।
ମାନେ ଏଇଟା ଖାଲି ଆମେ ଶୁଣିବା, ଆଉ ବାହାରକୁ ଯିବ। ଏଇଟାକୁ ହିଁ ମୁଁ ପକେଇବି, ଦେଖିବୁ। ଏଇ ଗୋଟିକ ତୁ ଏମିତି ଏମିତି ହଉଥିଲୁ ର।
ତ ଦେଖିପାରୁଥିବେ, ଆମର ଏଠି କୋବି କଷା ଆଉ ଛୋଲେ ପନିର ଆମର ପୁରାପୁରି ରେଡ଼ି ହେଇଯାଇଛି। କ୍ଷୀରି ବି ମୋତେ ଆଉଥରେ ବନେଇବାକୁ ପଡ଼ିଲା। ସକାଳେ ଯେଉଁ ହେଇଥିଲା ସେଇଟା ପାଇନଥିଲା ନା, ମମି ଅଳ୍ପ, ମାମା ଅଳ୍ପ କରିକି ପୂଜା କରିଦେଇଥିଲା। ତ ଏଠି ପୁରୀ ବେଲା ଚାଲିଛି, ପ୍ଲସ୍ ଏଠି ଇଡ଼ଲି ବି ଆଉଥରେ ବନିକି ରେଡ଼ି ହେଇଯାଇଛି। ମାମା ଏଠି ଛାଣୁଥିଲା। ଯେହେତୁ ମୁଁ ଦ୍ୱିପହରେ ଏତିକ ସବୁ କାମ ସାରିଥିଲି, ତ ନାନୀ ଏଠି ପୁରୀ ବେଲୁଥିଲା, ସେମାନେ କରୁଥିଲେ, ମୁଁ ହାଲକା ହେଇଥିଲି, ମୁଁ ଟିକେ ଟିକେ ଭିଡ଼ିଓ ବନାଉଥିଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେମିତିକି ମୁଁ କହିଥିଲି ଆପଣଙ୍କୁ ସାଲାଡ଼ ଆଉ ପାମ୍ପଡ଼, ତ ସାଲାଡ଼ ଫ୍ରିଜରେ ରହିଥିଲା, ମନ ନଥିଲା କାଢ଼ିବା ପାଇଁ, ପାମ୍ପଡ଼ ବି ଛଣା ହେଇନି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।